ଆଜିର କକ୍ଷାକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମହାମାନବା ଦିବ୍ୟ ପୁରୁଷ ସଦୃଶ ଅଟନ୍ତି। ମହାମାନବମାନେ ଏ ମହାନ ଲୋକରୁ ଏ ମର୍ତ୍ତ୍ୟ ଲୋକକୁ, ମୃତ୍ୟୁ ଲୋକକୁ ଅବତରଣ କରନ୍ତି। ଏ ମୃତ୍ୟୁ ଲୋକର ଅଥବା ମର୍ତ୍ତ୍ୟ ଲୋକର ଲୋକମାନଙ୍କର ହିତ ସାଧନ ପାଇଁ ସ୍ୱଳ୍ପ ସମୟ ପାଇଁ ଆଗମନ କରନ୍ତି, କିନ୍ତୁ ଅନେକ କିଛି ହିତ ସାଧନ କରି ଏ ଆଲୋକବର୍ତ୍ତିକା ସଦୃଶ ପ୍ରଜ୍ୱଳିତ ହୋଇ ନିଜର ଆଭାକୁ ପ୍ରଦାନ କରି ସ୍ୱଳ୍ପ ସମୟ ମଧ୍ୟରେ ପୁନଃ ଇହଲୀଳା ସମ୍ବରଣ କରନ୍ତି। ତେଣୁ ଅନେକ ମହାପୁରୁଷ ଆସିଛନ୍ତି, ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଅନେକ ହିତ ଏବଂ ଉପକାର କରି ଚାଲିଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଆଚାର୍ଯ୍ୟ ଶଙ୍କର ଏଭଳି ଅନେକ ମହାପୁରୁଷ। ଆଚାର୍ଯ୍ୟ ଶଙ୍କର ମଧ୍ୟ ସେଭଳି ଅନେକ କିଛି ହିତ ସାଧନ କରିଛନ୍ତି। ଅଷ୍ଟବର୍ଷେ ଚତୁର୍ବେଦା ଦ୍ୱାଦଶେ ସର୍ବଶାସ୍ତ୍ରବିତ୍ ଷୋଡ଼ଶେ ତୁ ଲିଖିତಂ ଭାଷ୍ୟಂ ଦ୍ୱାତ୍ରିଂଶତ ମୁନିର ଅଭ୍ୟଗାତ। 8 ବର୍ଷ ବୟସରେ 4ଟି ବେଦ ପଢ଼ି ନେଇଥିଲେ। 12 ବର୍ଷ ବୟସରେ ସର୍ବଶାସ୍ତ୍ରବିତ୍, ଯେତେ ସଂସାରରେ ଶାସ୍ତ୍ର ଅଛି ସବୁ ଶାସ୍ତ୍ର ଅଧ୍ୟୟନ କରିନେଇଥିଲେ। ଷୋଡ଼ଶେ ତୁ ଲିଖିତಂ ଭାଷ୍ୟମ, 16 ବର୍ଷ ବୟସରୁ ଭାଷ୍ୟ ଲେଖିବା ଆରମ୍ଭ କରିଥିଲେ। ଗୀତା ଭାଷ୍ୟ, ବ୍ରହ୍ମସୂତ୍ର ଭାଷ୍ୟ ଏବଂ ଉପନିଷଦ ଭାଷ୍ୟ, ଅନେକ ଭାଷ୍ୟ, ପ୍ରସ୍ଥାନତ୍ରୟୀ ଭାଷ୍ୟ ଲେଖିକି ବିଶ୍ୱବିଖ୍ୟାତ ହେଇଥିଲେ। ଏବଂ ଷୋଡ଼ଶେ ତୁ ଲିଖିତಂ ଭାଷ୍ୟମ ଦ୍ୱାତ୍ରିଂଶତ ମୁନିର ଅଭ୍ୟଜ୍ଞାତ। ତାପରେ ତାଙ୍କର ଏକ ଉନ୍ନତ ଯେଉଁ ଧର୍ମ, ଅଦ୍ୱୈତ ଧର୍ମ, ତାକୁ ପ୍ରଚାର ପ୍ରସାର କରିଥିଲେ। ଶ୍ଲୋକାଧେନ ପ୍ରବକ୍ଷ୍ୟାମି ଯଦ୍ୟୁକ୍ତମ ଗ୍ରନ୍ଥକୋଟିଭିଃ ବ୍ରହ୍ମସତ୍ୟ ଜଗନ୍ମିଥ୍ୟା ଜୀବ ବ୍ରହ୍ମୈବ ନାପର। ବ୍ରହ୍ମ ତତ୍ତ୍ୱର ପ୍ରଚାର କରି ଦ୍ୱାତ୍ରିଂଶତ ବୟସ, 32 ବର୍ଷ ବୟସରେ ସେ ଦିବଙ୍ଗତ ହୋଇଥିଲେ। ସେମିତି ଆମେ ଆଜି ଆଉ ଜଣେ ମହାପୁରୁଷଙ୍କ ବିଷୟରେ ପଢ଼ିବା। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଇଏ ମଧ୍ୟ ବିଶ୍ୱବିଖ୍ୟାତ। ଇଏ ମାନବ ଜାତିର କ'ଣ ହିତ ସାଧନ କରିଛନ୍ତି, କ'ଣ କଲ୍ୟାଣ କରିଛନ୍ତି, ଆଜି ଆମେ ତାଙ୍କରି ବିଷୟରେ ପଢ଼ିବା। ପ୍ରାକ୍ ସୂଚନା କିଛି ରହିଛି, ପିଲା ଦେଖିନେବା। ସ୍ୱାମୀ ବିବେକାନନ୍ଦ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀତ୍। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶ ସ୍ଥାନୀୟಂ ଭବେଦିତି ଧିୟା ବିଷୟಂ ଉପସ୍ଥାପିତଃ। ସ୍ପଷ୍ଟ ଭାବରେ ଯଦି ଆମେ ରିଡ଼ିଂ କରିପାରିଲେ ତାହେଲେ ଏ ବିଷୟଟିକୁ ଅବଗତ ହେବାରେ, ବୁଝିବାରେ, ଜାଣିବାରେ ଆମକୁ ଆହୁରି ସୁକର ଆଉ ସହଜ ହେବ। ବର୍ତ୍ତମାନ ପ୍ରାକ୍ ସୂଚନାରେ ରହିଛି ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ। ଏହି ଯେଉଁ ଅନୁଚ୍ଛେଦଟି ପ୍ରାକ୍ ସୂଚନା ଆମେ ପଢ଼ିଲେ, ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ପିଲାମାନେ ରହିଛି। ସତତମ, ସତତମ ଶବ୍ଦର ଅର୍ଥ ହେଉଛି ସର୍ବଦା। ଆସିତ, ଆସିତ ଶବ୍ଦର ଅର୍ଥ ହେଉଛି ଥିଲେ, ଅସ୍ ଧାତୁ ଲଙ୍ଗ ଲକାର। ଅପି, ଅପି ଶବ୍ଦର ଅର୍ଥ ହେଉଛି ମଧ୍ୟ, ଅବ୍ୟୟ ପଦ ଅଟେ। ମହାନ ଶବ୍ଦର ଅର୍ଥ ହେଉଛି ବଡ଼। ଇତି, ଇଏ ହେଉଛି ଏକ ଅବ୍ୟୟ ପଦ। ଇତି ଶବ୍ଦର ଅର୍ଥ ହେଉଛି ବୋଲି। ଦେଖିବା ଏହି ପ୍ରାକ୍ ସୂଚନାର ଅର୍ଥ କ'ଣ ରହିଛି। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଇଏ ହେଉଛନ୍ତି ପିଲେ ଆଧ୍ୟାତ୍ମିକ ଜ୍ଞାନଗୁରୁ, ଇଏ ହେଉଛନ୍ତି ମହାନ ଦାର୍ଶନିକ, ଇଏ ହେଉଛନ୍ତି ସମାଜ ସଂସ୍କାରକ, ବିଶ୍ୱ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତମ ଯତ୍ନପର ଆସୀତ୍। ସବୁ ଲୋକମାନଙ୍କର ସମସ୍ତ ପ୍ରକାରର କଲ୍ୟାଣ ପାଇଁ ସେ ସଦା ସର୍ବଦା ଯତ୍ନପର ହିଁ ରହୁଥିଲେ। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶ ସ୍ଥାନୀୟಂ ଭବେଦିତି ଧିୟା ବିଷୟମ ଉପସ୍ଥାପିତ। ତାଙ୍କର ଜୀବନ ଚରିତ ମଧ୍ୟ ଉତ୍ତମ ମାନବ ନିର୍ମାଣ ନିମନ୍ତେ ଆଦର୍ଶ ସ୍ଥାନୀୟ ଭାବେ ଅଟେ ବୋଲି ଏ ବିଷୟଟି ଉପସ୍ଥାପିତ କରାଯାଇଛି। ବର୍ତ୍ତମାନ ଦେଖିବା ଏହି ପ୍ରାକ୍ ସୂଚନାରେ କେତେ ଗୁଡ଼ିଏ ସନ୍ଧିପଦ ରହିଛି। ଜୀବନ ଚରିତମ ଅପି, ଜୀବନ ଚରିତମ ଯୁକ୍ତ ଅପି, ବିଷୟମ, ବିଷୟ ଯୁକ୍ତ ଅୟମ, ଭବେଦିତି, ଭବେତ୍ ଯୁକ୍ତ ଇତି, ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ, ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଏଠି ସନ୍ଧି ବିଚ୍ଛେଦ ହେଇଛି, ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ତାପରେ ପିଲାମାନେ ଆମେ ଦେଖିବା ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି। ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ, ଏ ବାକ୍ୟରେ ସ୍ୱାମୀ ବିବେକାନନ୍ଦ କର୍ତ୍ତୃପଦ, କର୍ତ୍ତରି ପ୍ରଥମା ହିଁ ହେବ। ସ ସତତମ ଯତ୍ନପର ଆସୀତ୍, ସହ ଇଏ ମଧ୍ୟ, ସହ ମଧ୍ୟ କର୍ତ୍ତୃପଦ, କର୍ତ୍ତରି ପ୍ରଥମ ହେବ, ସକାରଣ ବିଭକ୍ତି। ତାପରେ ପିଲାମାନେ ସମାସ ପଦ କିଛି ରହିଛି। ବିବେକାନନ୍ଦ ବିବେକେନ ଆନନ୍ଦ, ବିବେକ ଦ୍ୱାରା ଯେ ସଦା ସର୍ବଦା ଆନନ୍ଦ, ବିବେକେନ ଆନନ୍ଦ, ବିବେକେନ ତୃତୀୟ ବିଭକ୍ତି, ତୃତୀୟ ତତ୍ପୁରୁଷ। ବିଶ୍ୱ ପ୍ରସିଦ୍ଧ, ବିଶ୍ୱେ ପ୍ରସିଦ୍ଧ, ବିଶ୍ୱେ ବିଶ୍ୱରେ, ସପ୍ତମୀ ବିଭକ୍ତି ଅଧିକରଣେ ସପ୍ତମୀ। ଜୀବନଚରିତମପି, ଜୀବନସ୍ୟ ଚରିତମ, ଜୀବନସ୍ୟ ଷଷ୍ଠୀ ତତ୍ପୁରୁଷ। ସମାଜ ସଂସ୍କାରକଃ, ସମାଜସ୍ୟ ସଂସ୍କାରକଃ, ସମାଜ ସଂସ୍କାରକଃ ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ଜୀବନମ, ଜୀବ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ଜୀବନମ। ସ୍ଥାନୀୟ, ସ୍ଥା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପ୍ରସିଦ୍ଧ, ପ୍ର ଉପସର୍ଗ ସିଦ୍ଧ ଧାତୁ ତ ପ୍ରତ୍ୟୟ ପ୍ରସିଦ୍ଧ। ଉପସ୍ଥାପିତ, ଉପ ଉପସର୍ଗ ସ୍ଥା ଧାତୁ ଣିଚ୍ ପ୍ରେରଣାର୍ଥେ ତ ପ୍ରତ୍ୟୟ। ଦେଖିବା ବର୍ତ୍ତମାନ ଆମେ ପ୍ରଥମ ଅନୁଚ୍ଛେଦ, ଆକୁ ଆମେ ସ୍ପଷ୍ଟ ଭାବରେ ରିଡ଼ିଂ କରିବା, ତାପରେ ତାର କଠିନ ଶବ୍ଦ କ'ଣ ରହିଛି ଦେଖିବା। ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସତତಂ ଯତ୍ନପରଃ ଆସୀତ୍। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନକାଲେ ତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ଜ୍ୟୋତିପୁରୁଷଃ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ନୈରାଶ୍ୟାନ୍ଧକାର ଛନ୍ନେ ନଭସି ଯୂନାಂ କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକಂ ବିକିରତି। କାଳଜୟିନୀଭିः ସମୀଚୀନା ବାଣୀଭିः ଲୋକାନ୍ ଉଦ୍ବୋଧୟତି। ସଂସାର ସାଗରେ ଜୀବନପୋତಂ ବାହୟତଃ ଜନାନ୍ କୂଲମାନେତୁಂ ଦିଶଃ ନିର୍ଦ୍ଦିଶତି। ଯୋଗଜନ୍ମନସ୍ତସ୍ୟ ଅମୃତବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀକରୋତି। ଦେଖିବା ଏହି ପ୍ରଥମ ଅନୁଚ୍ଛେଦରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି। ଅମର ଧାମ୍ନଃ, ଅମର ଲୋକରୁ, ଦିବ୍ୟ ଲୋକରୁ, ସ୍ୱର୍ଗ ଲୋକରୁ, ବିଭାତି ଶୋଭା ପାଏ, ବିକିରତି ବିକିରଣ କରିବା ଅର୍ଥରେ ବିକିରଣ କରେ, ଜୁନାମ ଯୁବନ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ, ଜୁନାମ ଯୁବକମାନଙ୍କର, ନଭସି ଆକାଶରେ, ଦିଶହ ଦିକ୍ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ ଦିକ୍, ଦିଶଉ ଦିଶହ, ଦିଶହ ଶବ୍ଦର ଅର୍ଥ ହେଉଛି ଦିଗ। ଦେଖିବା ବର୍ତ୍ତମାନ ଏଇ ଅନୁଚ୍ଛେଦର ପ୍ରଥମ ଅନୁଚ୍ଛେଦର ଅର୍ଥ କ'ଣ ରହିଛି। ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ମହାମାନବ ହେଉଛନ୍ତି ଦିବ୍ୟ ପୁରୁଷ, ସେ ଅମରଧାମରୁ ସ୍ୱର୍ଗଲୋକରୁ ଏ ମର୍ତ୍ତ୍ୟଲୋକକୁ ଅଥବା ମୃତ୍ୟୁଲୋକକୁ ଅବତାରଣ କରନ୍ତି। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନକାଲେ ତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମାନବ ଜାତିର ଧର୍ମର ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ସ୍ୱଳ୍ପ ଅବଧି ଜୀବନ କାଳେ, ସ୍ୱଳ୍ପ ଅବଧି ଜୀବନ ସମୟ ମଧ୍ୟରେ ମହତ୍ କାର୍ଯ୍ୟ ସାଧନ କରନ୍ତି, ପୁନଃ ଅମରଧାମକୁ ପ୍ରତ୍ୟାଗମନ କରନ୍ତି ମହାପୁରୁଷମାନେ। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଜ୍ୟୋତି ପୁରୁଷ, ସେ ହେଉଛନ୍ତି ସାର୍ଥକ ନାମା। ଯୁଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି। ଆମର ଏଇ ଯୁଗ ରୂପକ ଆକାଶରେ ସଦା ସର୍ବଦା ନିତରାମ ନିରନ୍ତର ଉଜ୍ଜଳ ଜ୍ୟୋତିଷ୍କ ରୂପରେ ବିଭାତି ଶୋଭା ପାଉଛନ୍ତି। ନୈରାଶ୍ୟାନ୍ଧକାର ଛନ୍ନେ ନଭସି ଯୂନାମ କୃତେ ଅଦ୍ୟାପି ସହ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକ୍ରତି। ଏ ନୈରାଶ୍ୟ ରୂପକ ଅନ୍ଧକାର ଛନ୍ନ ଆକାଶରେ ଯୁବକମାନଙ୍କ ପାଇଁ ସେ ଉତ୍ସାହ ଉଦ୍ଦୀପନା ରୂପକ ଆଲୋକକୁ ବିକିରଣ କରୁଛନ୍ତି। କାଳଜୟିନୀଭି ସମୀଚୀନା ବାଣୀଭି, କାଳଜୟୀ ସମୀଚୀନ ବାଣୀ ଦ୍ୱାରା ଲୋକାନ ଉଦ୍ବୋଧୟତି, ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନ ପୋତମ ବାହ୍ୟତଃ ଜନାନ୍ କୁଲମାନେତୁମ୍ ଦିଶଃ ନିର୍ଦ୍ଦିଶତି। ଏ ସଂସାର ସାଗରରେ ଜୀବନର ନୌକାକୁ ବହୁଥିବା ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ଦିଶା ଦର୍ଶନ କରାନ୍ତି, ଦିଗ ଦେଖାଉଛନ୍ତି। ଯୋଗ ଜନ୍ମନସ୍ତସ୍ୟ ଅମୃତା ବାଣୀ, ସେ ହେଉଛନ୍ତି ଯୋଗ ଜନ୍ମା, ତାଙ୍କର ଅମୃତବାଣୀ ଏ ଧରାପୃଷ୍ଠକୁ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରಂ ପବିତ୍ରୀକରୋତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ଚିରସ୍ରୋତା ଗଙ୍ଗା ଭଳି ପବିତ୍ର କରାଉଛି। ଗଙ୍ଗା ନଦୀର ଜଳ ଯେଉଁ ଯେଉଁ ସ୍ଥାନ ଦେଇ ପ୍ରବାହିତ ହେଉଛି, ଯେଉଁ ଯେଉଁ ସ୍ଥଳ ଉପରେ ପ୍ରବାହିତ ହେଉଛି, ସେ ସ୍ଥାନ ଯେମିତି ପବିତ୍ର ହେଇଯାଉଛି, ସେ ମହାପୁରୁଷଙ୍କର ବାଣୀ, ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଏ ଗଙ୍ଗା ନଦୀର ଜଳ ସଦୃଶ। ଯେତେ ଦୂର ପର୍ଯ୍ୟନ୍ତ ଶବ୍ଦ ପ୍ରବାହିତ ହେଉଛି, ତାଙ୍କର ବାଣୀ ପ୍ରବାହିତ ହେଉଛି, ସେ ସ୍ଥାନ ସେ ବ୍ୟକ୍ତିମାନଙ୍କର କର୍ଣ୍ଣ ମଧ୍ୟ ପବିତ୍ର ହେଇଯାଉଛି। ବର୍ତ୍ତମାନ ପିଲେ ଆମେ ଦେଖିବା ଏହି ଅନୁଚ୍ଛେଦରେ ସନ୍ଧିଯୁକ୍ତ ପଦ କ'ଣ ରହିଛି। ପୁନରମରଧାମ, ପୁନଃ ଯୁକ୍ତ ଅମରଧାମ।
ଯୁଗାକାଶେ, ଯୁଗ ଯୁକ୍ତ ଆକାଶେ। କୁଲମାନେତୁମ୍, କୁଲମ ଯୁକ୍ତ ଆନେତୁମ୍। ଯୋଗ ଜନ୍ମନସ୍ତସ୍ୟ, ବିସର୍ଗ ସନ୍ଧି, ଯୋଗ ଜନ୍ମନଃ ଯୁକ୍ତ ତସ୍ୟ। ଅଦ୍ୟାବଧି, ଅଦ୍ୟ ଯୁକ୍ତ ଅବଧି। ଗଙ୍ଗେବ, ଗଙ୍ଗା ଯୁକ୍ତ ଇବ, ଆ ଏବଂ ଇ ମିଶିକିରି ଗୁଣସନ୍ଧି ହେଇଛି, ଗଙ୍ଗେବ। ରେଖାଙ୍କିତ ପଦଗୁଡ଼ିକର ସକାରଣ ବିଭକ୍ତି। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି, ସେମାନେ ଅମରଧାମରୁ ପୃଥିବୀକୁ ଅବତରଣ କରନ୍ତି। ଅମରଧାମ୍ନଃ ଅପାଦାନେ ପଞ୍ଚମୀ। ତେ ମହତ୍ କାର୍ଯ୍ୟಂ ସାଧୟନ୍ତି, ସେମାନେ ମହାନ କାର୍ଯ୍ୟକୁ ସାଧନ କରନ୍ତି। କର୍ମପଦ କାର୍ଯ୍ୟಂ କର୍ମଣି ଦ୍ୱିତୀୟା। ରେଖାଙ୍କିତ ପଦାନାಂ ସକାରଣ ବିଭକ୍ତିಂ ଲିଖତ। ତାପର ପଦ ହେଉଛି ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି। ଏ ଯୁଗାକାଶରେ, ଯୁଗାକାଶରେ ଅଧିକରଣ ପଦ, ଅଧିକରଣେ ସପ୍ତମୀ। ଗଙ୍ଗେବ ଚିରಂ ପବିତ୍ରୀ କରୋତି, ଚିରಂ ବ୍ୟାପ୍ତି ଅର୍ଥରେ ଦୀର୍ଘ ସମୟ ଧରି, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ସମାସ। ମହାମାନବାଃ, ମହାନ୍ତଃ ମାନବାଃ, କର୍ମଧାରୟ ସମାସ। ଅମରଧାମ୍ନଃ, ଅମରାଣାಂ ଧାମ ତସ୍ମାତ୍, ଅମରାଣାಂ ଷଷ୍ଠୀ ତତ୍ପୁରୁଷ। କଲ୍ୟାଣାର୍ଥಂ, କଲ୍ୟାଣାୟ ଇଦಂ ନିତ୍ୟ ସମାସ। ଯୁଗାକାଶେ, ଯୁଗସ୍ୟ ଆକାଶେ ତସ୍ମିନ୍ ଯୁଗସ୍ୟ ଷଷ୍ଠୀ ତତ୍ପୁରୁଷ। ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳಂ ଜ୍ୟୋତିଷ୍କಂ କର୍ମଧାରୟ ସମାସ। ସଂସାର ସାଗରେ, ସଂସାର ସାଗର ବିଶେଷ ବିଶେଷଣ ସମ୍ବନ୍ଧ, କର୍ମଧାରୟ ସମାସ। ଜୀବନ ପୋତಂ, ଜୀବନସ୍ୟ ପୋତಂ ଷଷ୍ଠୀ ତତ୍ପୁରୁଷ ସମାସ। ଚିରସ୍ରୋତଃ, ଚିରಂ ସ୍ରୋତଃ ଯସ୍ୟାଃ ବହୁବ୍ରୀହି। ପ୍ରକୃତି ପ୍ରତ୍ୟୟಂ। ଆଚ୍ଛନ୍ନେ, ଆ ଉପସର୍ଗ ଛଦ ଧାତୁ ତ ପ୍ରତ୍ୟୟ ଆଚ୍ଛନ୍ନେ। ଉଦ୍ଦୀପନ, ଉତ ଉପସର୍ଗ ଦୀପ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ସଂସାରଃ, ସମ ଉପସର୍ଗ ଶ୍ରୁ ଧାତୁ ଘ ପ୍ରତ୍ୟୟ ସଂସାରଃ। ଆନେତୁମ୍, ଆ ଉପସର୍ଗ ନି ଧାତୁ ତୁମୁନ୍ ପ୍ରତ୍ୟୟ। ପ୍ରଥମ ଅନୁଚ୍ଛେଦରେ, ପ୍ରଥମ ପାରାଗ୍ରାଫରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଆଲୋଚନା କରିଥିଲେ। ତାର ସନ୍ଧି, ସମାସ, କାରକ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଅନୁଚ୍ଛେଦ। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେ କ୍ଷଣେ 12 ଜାନୁଆରୀ 63 ଉତ୍ତର 18 ସହସ୍ରମିତି ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳଃ ବିଶ୍ୱନାଥ ଦତ୍ତଃ ଚାସ୍ୟ ମାତା ପିତରୌ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ, ତସ୍ୟ ମାତା ତಂ ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ଏ ଅନୁଚ୍ଛେଦରେ କଠିନ ଶବ୍ଦ ରହିଛି କିଛି। କୁଳୀନେ, କୁଳୀନ ଶବ୍ଦର ଅର୍ଥ ହେଉଛି ସମ୍ଭ୍ରାନ୍ତ ପରିବାରରେ, ସମ୍ଭ୍ରାନ୍ତ ବଂଶରେ। ନାମ୍ନା, ନାମନ ଶବ୍ଦର ନାମରେ। ଆହୁତବତୀ, ଆହୁତବତୀ ଶବ୍ଦର ଅର୍ଥ ହେଉଛି ଡାକୁଥିଲେ। ଉକ୍ତବତୀ, ବଚ ଧାତୁ ତ ପ୍ରତ୍ୟୟ ରହିଛି, କହୁଥିଲେ। ଆଜୀବନମ, ଜୀବନମ ଯାବତ, ଆଜୀବନ ମାନେ ଜୀବନ ଥିବା ପର୍ଯ୍ୟନ୍ତ, ଯେମିତି ଆମରଣ କହୁଛେ ମୃତ୍ୟୁ ପର୍ଯ୍ୟନ୍ତ। ମା, ଏଠି ମା ଶବ୍ଦର ଅର୍ଥ ହେଉଛି ନିଷେଧାର୍ଥକ ଅବ୍ୟୟ। ମା ବଦ, କୁହ ନାହିଁ, ଏଠି ମା ହେଉଛି ନିଷେଧାର୍ଥକ ଅବ୍ୟୟ। ଦେଖିବା ଆମେ ଏଇ ଅନୁଚ୍ଛେଦର ଅର୍ଥ କ'ଣ ରହିଛି। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେ କ୍ଷଣେ 12 ଜାନୁଆରୀ 1863 ମିତି ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ଜାନୁଆରୀ ମାସ 12 ତାରିଖ 1863 ମସିହାରେ କୋଲକାତା ନଗରୀରେ ଏକ ସମ୍ଭ୍ରାନ୍ତ ପରିବାରରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚାସ୍ୟ ମାତା ପିତରୁ। ଭୁବନେଶ୍ୱରୀ ଦେବୀ ରତ୍ନଗର୍ଭା କାହିଁକି ନା ବିବେକାନନ୍ଦଙ୍କ ପରି ଜଣେ ରତ୍ନକୁ ସେ ତାଙ୍କର ଗର୍ଭରେ ଧାରଣ କରିଥିଲେ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ, ତାଙ୍କର ପିତା ବିଶ୍ୱନାଥ ଦତ୍ତ ସ୍ୱଭାବ ଏବଂ ସରଳ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ର ନାଥ, ତସ୍ୟ ମାତା ତମ୍ ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ବିବେକାନନ୍ଦଙ୍କର ବାଲ୍ୟ ନାଁ ଥିଲା ନରେନ୍ଦ୍ର। ତାଙ୍କର ମାତା ତାଙ୍କୁ ସ୍ନେହରେ ବିଲୁ ନାମରେ, ବିଲୁ ଇତି ନାମରେ ଆହୁତବତୀ, ଡାକୁଥିଲେ ବିବେକାନନ୍ଦଙ୍କୁ। ବିବେକାନନ୍ଦଙ୍କୁ ତାଙ୍କର ମାତା ବିଲୁ ନାମରେ ତାଙ୍କୁ ଡାକୁଥିଲେ। ତାଙ୍କର ବାଲ୍ୟ ନାମ ନରେନ୍ଦ୍ର ନାଥ ଥିଲା। ଇଏ ହେଉଛନ୍ତି ତାଙ୍କର ମାତା ସ୍ନେହମୟୀ ଭୁବନେଶ୍ୱରୀ ଦେବୀ। ତାଙ୍କର ମାତା ବିବେକାନନ୍ଦଙ୍କୁ ସ୍ନେହରେ ବିଲୁ ଇତି ନାମରେ ଡାକୁଥିଲେ। ତାଙ୍କର ବାଲ୍ୟ କାଳର ନାଁ ଥିଲା ନରେନ୍ଦ୍ରନାଥ। ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ସନ୍ଧିପଦ ରହିଛି, ବର୍ତ୍ତମାନ ଆମେ ଦେଖିବା। ଚାସ୍ୟ, ଚ ଯୁକ୍ତ ଅସ୍ୟ, ଚାସ୍ୟ। ନରେନ୍ଦ୍ରନାଥସ୍ତସ୍ୟ, ନରେନ୍ଦ୍ରନାଥ ଯୁକ୍ତ ତସ୍ୟ, ହେଉଛି ବିସର୍ଗ ସନ୍ଧି। ନରେନ୍ଦ୍ରନାଥ ଯୁକ୍ତ ତସ୍ୟ। ପବିତ୍ର ଭବ, ପବିତ୍ର ଭବ, ଇଏ ମଧ୍ୟ ବିସର୍ଗ ସନ୍ଧି। ପବିତ୍ର ଯୁକ୍ତ ଭବ, ବିସର୍ଗ ଲୋପ ହେବ। ଯୁକ୍ତ ହେଲା ପରେ ଯଦି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ୟବରଳହ ଥାଏ, ତାହେଲେ ବିସର୍ଗଟି ଲୋପ ହେବ। ତାପରେ ଦେଖିବା ଆମେ ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ଲିଖତ। କୋଲକାତା ଇତି ନଗରେ କୁଳୀନେ ପରିବାରେ, କୋଲକାତା ନାମକ ନଗରରେ କୁଳୀନେ ପରିବାର, ସମ୍ଭ୍ରାନ୍ତ ପରିବାରରେ। ଏ ବାକ୍ୟରେ କୋଲକାତା, ଏଇ କୋଲକାତା ପଦଟିର ସକାରଣ ବିଭକ୍ତି, କାରଣ ସହିତ ବିଭକ୍ତି କ'ଣ ହେବ? ଅବ୍ୟୟ ପଦ। ଅବ୍ୟୟ ପଦ ଯୋଗେ ପ୍ରଥମା। କାହିଁକି ନା ଏଠି ଇତି ଅବ୍ୟୟ ପଦ ରହିଛି। ଇତି ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି। ଅସ୍ୟ ମହାପୁରୁଷସ୍ୟ ଜନ୍ମ, ଏହି ମହାପୁରୁଷଙ୍କର ଜନ୍ମ, ମହାପୁରୁଷସ୍ୟ ଷଷ୍ଠୀ ବିଭକ୍ତିରେ ଅଛି, ସମ୍ବନ୍ଧେ ଷଷ୍ଠୀ। କାରକ ବିଭକ୍ତି ପଢ଼ିଲେ ଏ ବିଷୟରେ ତୁମେ ଆହୁରି ସ୍ପଷ୍ଟ ଭାବରେ, ଭଲ ଭାବରେ ଜାଣିପାରିବ। ସମାସ। ରତ୍ନଗର୍ଭା, ରତ୍ନାନି ଗର୍ଭେ ଯସ୍ୟାଃ ସା ରତ୍ନଗର୍ଭା, ବହୁବ୍ରୀହି ସମାସ। ତାପର ପଦ ରହିଛି ସ୍ୱଭାବ ସରଳ, ସ୍ୱଭାବେନ ସରଳ, ସ୍ୱଭାବେନ ତୃତୀୟ ତତ୍ପୁରୁଷ। ଆଜୀବନମ, ଜୀବନମ ଯାବତ୍, ଅବ୍ୟୟୀଭାବ ସମାସ। ଆତ୍ମସମ୍ମାନମ, ଆତ୍ମନଃ ସମ୍ମାନଃ ତମ୍। ଏଠି ଆତ୍ମନ ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି ଆତ୍ମନଃ, ଆତ୍ମନଃ ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ। ପରିବାରେ, ପରି ଉପସର୍ଗ ବୃ ଧାତୁ ଘୟ ପ୍ରତ୍ୟୟ, ପରିବାର। ଆହୁତବତୀ, ଆ ଉପସର୍ଗ ହଏ ଧାତୁ ତବତୁ ପ୍ରତ୍ୟୟ, ସମ୍ପନ୍ନ ଭବତି ଆହୁତବତୀ। ଉକ୍ତବତୀ, ବଚ ଧାତୁ ତବତୁ ପ୍ରତ୍ୟୟ। ଏ ଯେଉଁ ବାନ ଏବଂ ବତୀ, ଗତବାନ, ନୀତବାନ, ସ୍ଥିତବାନ, ଗତବାନ, ଗତବତୀ, ପଠିତବତୀ, ହସିତବତୀ, ଲିଖିତବତୀ, ଏସବୁ ବାନ ଏବଂ ବତୀ ଆସିଲେ ଏଠି ତବତୁ ପ୍ରତ୍ୟୟ ହେବ। ସ୍ତ୍ରୀଲିଙ୍ଗରେ ବତୀ ଏବଂ ପୁଲିଙ୍ଗରେ ବାନ, ଅତୀତ ଅର୍ଥକୁ ବୁଝାଏ। ତାପର ପଦ ରହିଛି ହାନିମ, ହା ଯୁକ୍ତ ତିନ ପ୍ରତ୍ୟୟ। ପିଲେ, ବର୍ତ୍ତମାନ ଆମେ ଯିବା ପ୍ରଶ୍ନାବଳୀକୁ। ଆମେ ଯେଉଁ ପ୍ରାକ୍ ସୂଚନା, ପ୍ରଥମ ଅନୁଚ୍ଛେଦ ଏବଂ ଦ୍ୱିତୀୟ ଅନୁଚ୍ଛେଦ ପଢ଼ିଲେ, ଏ ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ଆମେ ସେ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କହ ବିଶ୍ୱ ପ୍ରସିଦ୍ଧ? କିଏ ବିଶ୍ୱ ପ୍ରସିଦ୍ଧ ଅଟନ୍ତି? ସାର୍ଥକ ନାମା ଜ୍ୟୋତିପୁରୁଷ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, କହ ସହ କିମର୍ଥମ ସତତମ ଯତ୍ନପର ଆସୀତ୍? ସେ କାହିଁକି ସର୍ବଦା, ସଦା ସର୍ବଦା ଯତ୍ନପର ଥିଲେ? ଲୋକ ସମୁଦାୟସ୍ୟ କଲ୍ୟାଣାର୍ଥମ, ସବୁ ଲୋକମାନଙ୍କର କଲ୍ୟାଣ କରିବା ନିମନ୍ତେ ସେ ସଦା ସର୍ବଦା ଯତ୍ନପର ଥିଲେ। କଉ ବିବେକାନନ୍ଦସ୍ୟ ମାତା ପିତରୌ? ବିବେକାନନ୍ଦଙ୍କର ମାତା ପିତା କିଏ ଥିଲେ? ବିବେକାନନ୍ଦଙ୍କର ମାତା ପିତା ଥିଲେ ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ। ମାତା ପିତା ଥିଲେ ସ୍ୱାମୀ ବିବେକାନନ୍ଦଙ୍କର। ତା ପରବର୍ତ୍ତୀ ପ୍ରଶ୍ନ, କସ୍ମିନ୍ ନଗରେ ବିବେକାନନ୍ଦ ଜନ୍ମିତବାନ? କେଉଁ ନଗରରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ? କୋଲକାତା ଇତି ନଗରେ, କୋଲକାତା ନାମକ ନଗରରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ପିଲେ, ଭୁବନେଶ୍ୱରୀ ଦେବୀ ସ୍ନେହେନ ବିବେକାନନ୍ଦಂ କିମ୍ ଆହୁତବତୀ? ଭୁବନେଶ୍ୱରୀ ଦେବୀ ସ୍ନେହରେ ବିବେକାନନ୍ଦଙ୍କୁ କ'ଣ କହି ଡାକୁଥିଲେ? କ'ଣ ସମ୍ବୋଧିତ କରି, ସମ୍ବୋଧନ କରି କହୁଥିଲେ? ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ ବିଲୁ ଇତି ନାମ୍ନା ଆହୁତବତୀ, ବିଲୁ ବୋଲି ସମ୍ବୋଧନ କରି କହୁଥିଲେ ଏବଂ ଡାକୁଥିଲେ। ବର୍ତ୍ତମାନ ପିଲାମାନେ, ଆମେ ପ୍ରାକ୍ ସୂଚନା ପଢ଼ିଲେ ସ୍ୱାମୀ ବିବେକାନନ୍ଦର, ପ୍ରଥମ ଅନୁଚ୍ଛେଦ ପଢ଼ିଲେ, ଦ୍ୱିତୀୟ ଅନୁଚ୍ଛେଦ ପଢ଼ିଲେ। ଏ ଅନୁଚ୍ଛେଦରେ ଆମେ ଜାଣିଲେ ସ୍ୱାମୀ ବିବେକାନନ୍ଦ କିଏ। ସେ ଆଗକୁ ପରବର୍ତ୍ତୀ କକ୍ଷାରେ ଆମେ ଜାଣିବା ସ୍ୱାମୀ ବିବେକାନନ୍ଦ କାହିଁକି ବିଶ୍ୱ ପ୍ରସିଦ୍ଧ, କ'ଣ ସେ ଏମିତି କିଛି ମହାନ କାର୍ଯ୍ୟ କରିଛନ୍ତି, ତାଙ୍କର କ'ଣ ଏମିତି କିଛି କୀର୍ତ୍ତି ଏବଂ କୀର୍ତ୍ତିରାଜି ରହିଛି ଯେଉଁଥିପାଇଁ କି ସେ ସମଗ୍ର ବିଶ୍ୱରେ ବିଶ୍ୱବିଖ୍ୟାତ ହେଇଛନ୍ତି। ପରବର୍ତ୍ତୀ କକ୍ଷାରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା, ଆଲୋଚନା କରିବା। ବର୍ତ୍ତମାନ ଆଜିର କକ୍ଷାକୁ ଏଇଠି ବିରାମ କରିବା। ପରବର୍ତ୍ତୀ କକ୍ଷାରେ ଆମେ ୟାର ଅବଶିଷ୍ଟାଂଶ ଆଲୋଚନା କରିବା ଏବଂ ଚର୍ଚ୍ଚା କରିବା।